ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଟିପ୍ସରେ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି Office of the District Judge, Keonjhar ତରଫରୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଚାଲନ୍ତୁ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାହାର ନୋଟିଫିକେସନଟି ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ ଗ୍ରୁପ୍ ଡି ପୋଷ୍ଟଟି ବାହାରିଛି Office of the District Judge, Keonjhar ତରଫରୁ। ଆପଣମାନେ ଯଦି ଏହି ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କୁ ଡେଲି ବେସିସ୍ରେ ସ୍ୟାଲେରୀଟା ମିଳିବ। ତ ବନ୍ଧୁଗଣ, ଏଠି କୁହାଯାଇଛି ଏହା purely temporary basis for a period of 6 month. Only 6 month ପାଇଁ ଏହି ଜବ୍ଟି ଆସିଛି। ଏଠି 10ଟି ପୋଷ୍ଟ ବାହାରିଛି ଆଉ ଏହା ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଇଲିଜିବିଲିଟି ଅଫ୍ the candidate. ଆପଣମାନଙ୍କର ଯୋଗ୍ୟତା କ'ଣ କ'ଣ ଥିବାର ଅଛି। Must be a citizen of India. ଆପଣମାନେ ଇଣ୍ଡିଆର ଗୋଟିଏ ସିଟିଜନ୍ ହେଇଥିବାର ଅଛି। Must have pass at least eight class examination. ଆପଣମାନେ ଏଇଟ୍ କ୍ଲାସ୍ ଏକ୍ଜାମିନେସନ୍ ପାସ୍ କରିଥିବାର ଅଛି। ଆଉ ଏଠି କୁହାଯାଇଛି ଆପଣଙ୍କର ଏଜ୍ଟି 18 ବର୍ଷରୁ କମ୍ ହୋଇଥିବାର ନାହିଁ କିମ୍ବା 37 ଇୟର୍ରୁ ଅଧିକ ହୋଇଥିବାର ନାହିଁ। ଆଉ ଏଠି କୁହାଯାଇଛି must be able to speak, read and write Odia. ଆପଣମାନେ ଓଡ଼ିଆ କହିପାରୁଥିବାର ଅଛି, ଲେଖିପାରୁଥିବାର ଅଛି ଆଉ ପଢ଼ିପାରୁଥିବାର ଅଛି। Shall be a good character. ଆପଣମାନଙ୍କର ଯେଉଁ କ୍ୟାରେକ୍ଟରଟା ଠିକ୍ ଥିବାର ଅଛି କୁହାଯାଇଛି। ଆଉ ଏଠି କୁହାଯାଇଛି must not have more than one spouse living if married. ଆପଣମାନେ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କର ଗୋଟିଏରୁ ଅଧିକ ପତ୍ନୀ ଥିବାର ନାହିଁ ରହିଛି। ଚାଲନ୍ତୁ ବନ୍ଧୁଗଣ, ଦେଖିବା ଆଉ କ'ଣ ସବୁ ରହିଛି। Last date of receive application 30/4/2021, time 8 AM, through post or by hand. ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ଡକୁମେଣ୍ଟଟିକୁ ପୋଷ୍ଟରେ ପଠାଇ ପାରିବେ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ 30/4/2021 ପୂର୍ବରୁ। ଆପଣଙ୍କର ଇଣ୍ଟରଭ୍ୟୁଟି ରହିବ 30/4/2021, ଟାଇମ୍ଟା ହେଉଛି 9 AM in the District Court, Keonjhar. District Court କେଉଁଝରରେ ଆପଣଙ୍କର ଇଣ୍ଟରଭ୍ୟୁଟା ରହିବ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କ ସାଲେରୀଟା କ'ଣ ରହିବ। ଏଠି କୁହାଯାଇଛି ଆପଣଙ୍କୁ 308 ଟଙ୍କା ପ୍ରତିଦିନ ଦିଆଯିବ। ଏଠି କ'ଣ କ'ଣ ସବୁ ଡକୁମେଣ୍ଟ ରହିବ, ତାହାର ଏଠି ଲିଷ୍ଟ ଦିଆଯାଇଛି। Two self attested passport size photograph, self attested copy of certificate in respect of educational qualification, two self attested envelope with adequate postal stamp. Cover of the application should be superscribe application for a Group D post to be engaged on the daily wages basis. ଆଉ ଏଠି କୁହାଯାଇଛି ଆପଣଙ୍କ କ୍ୟାରେକ୍ଟର ଯଦି ଭଲ ନାହିଁ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇପାରେ। ବନ୍ଧୁଗଣ, ଆଉ ଏଠି କୁହାଯାଇଛି ଯେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ କୁହାଯାଇଛି, ତାହାକୁ ଆପଣ ଆପଣଙ୍କ ସାଥିରେ ନେଇକି ଆସିବେ। ଆଉ ଏଠି କୁହାଯାଇଛି ଆପଣଙ୍କୁ ଯିବା ଆସିବା ଖର୍ଚ୍ଚ ବି ଦିଆଯିବ, ଆପଣ ଯଦି ଏହି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତି। ତ ବନ୍ଧୁଗଣ, ଏଇଭଳି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।